ଅନୁପାତର ପ୍ରକାର ଭେଦ ଜାଣିବା। ଏବେ ଜାଣିବା ଅନୁପାତ କ'ଣ।
ଅନୁପାତ କହିଲେ କ'ଣ ବୁଝୁଛ? ଦୁଇଟି ରାଶିକୁ ତୁଳନା ଯେତେବେଳେ ଆମେ କରିବା, ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ କରାହେବା ବା ପ୍ରକାଶ କରିବା, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶିର ମଧ୍ୟସ୍ଥ ଅନୁପାତ ବୋଲି କୁହାଯିବ। ଯେମିତି ଗୋଟେ ଉଦାହରଣ ମନେକର ଆମେ ନେବା ଗୋଟେ 30 ମିଟର, ଗୋଟେ 6 ମିଟର, ଦୁଇଟା ବାଡ଼ି ମୁଁ ନେଇଛି ବା ଗୋଟେ ଦୁଇଟା ଲେନ୍ଥ ମୁଁ ମାପିଛି, ଗୋଟେ ହେଲା 30 ମିଟର, 6 ମିଟର। ଏଇଟା ଗୋଟେ ସମଜାତୀୟ ନା ନାହିଁ? ଗୋଟେ ମିଟର ମିଟର ମାନେ ଦୈର୍ଘ୍ୟକୁ ଦୁଇଟାକୁ ବୁଝେଇଲା। ତେଣୁ ଏଇ ସମଜାତୀୟ ରାଶିକୁ ଯେତେବେଳେ ତୁଳନା କରିବା, ଦେଖାଯିବ କ'ଣ? 30 ମିଟର 6 ମିଟର କେତେ ଗୁଣ ବା 6 ମିଟରଟା 30 ମିଟରର କେତେ ଭାଗ। ତେଣୁ ଏଇ ଯେଉଁ 30 ମିଟର ଓ 6 ମିଟରର ମଧ୍ୟସ୍ଥ ଅନୁପାତ କେତେ ହେବ ନା 30 ବିଭକ୍ତ 6 ସମାନ 5 ଅନୁପାତ 1। ଯଦି ମୁଁ କହିଥାନ୍ତି 6 ମିଟର ଓ 30 ମିଟର ଅନୁପାତ କେତେ, ତାହେଲେ ହେଇଥାନ୍ତା କେତେ ନା 6 ବିଭକ୍ତ 30 ସମାନ ହେଇଥାନ୍ତା 1 ଅନୁପାତ 5।
ସେହିପରି ଆମେ ଆଉ ଯଦି ଗୋଟେ ଆଲୋଚନା କରିବା 5 ଟଙ୍କା ଏବଂ 50 ପଇସାର ଅନୁପାତ। କିନ୍ତୁ ମୁଁ କହିଛି ସମଜାତୀୟ ଆମେ ଅନୁପାତ ବା ତୁଳନା କରିପାରିବା। ଏଠି ଟଙ୍କା ରହିଲା, ଏଠି ପଇସା ରହିଲା, ତେଣୁ ଆମେ ସେପରି କରିପାରିବା ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ଆଇଦର 50 ପଇସାକୁ ଟଙ୍କା କରିବାକୁ ପଡ଼ିବ, ନହେଲେ 5 ଟଙ୍କାକୁ ପଇସା କରିବା ପାଇଁ ପଡ଼ିବ। ତେଣୁ ଆମେ ଦେଖିପାରୁଛେ, 5 ଟଙ୍କା କହିଲେ ଆମେ ଜାଣିଛେ 5 ଟଙ୍କା ସମାନ 500 ପଇସା, 500 ପଇସା। ଏଇଟା ହେଉଛି 50 ପଇସା। ତେଣୁ ଏବେ ଏ ଦୁଇଟାର ଯଦି ଆମେ କମ୍ପାରିଜନ୍ କରି 500 ପଇସାଟା 50 ପଇସାର ଅନୁପାତ କେତେ? ମାନେ ପ୍ରଥମେ 500 ପଇସା କଥା କହିଲି, ତାପରେ 50 ପଇସା। ତେଣୁ ଅନୁପାତ କେତେ ହେଲା? 500 ଅନୁପାତ 50 ସମାନ 10 ଅନୁପାତ 1। ଯଦି ମୁଁ ଓଲଟା କହିଥାନ୍ତି, 50 ପଇସା ଓ 500 ପଇସାର ଅନୁପାତ କେତେ, ମାନେ 50 ପଇସାଟା 500 ପଇସାର କେତେ ଭାଗ ବା କେତେ ଗୁଣ ଯଦି ମୁଁ କହିଥାନ୍ତି, ଏଇଟା ହେଉଛି ଭାଗ କମ୍ ଏଇଟା। ତେଣୁ ଏଇ ଦେବ କେତେ ନା 50 ଅନୁପାତ 500 ସମାନ 1 ଅନୁପାତ 10। ତେଣୁ ପ୍ରଥମ ଆମେ ଦେଖିବା ଦରକାର କାହା ନାଁ ଆଗ ଆସୁଛି, କାହା ନାଁ ସେକେଣ୍ଡ ଆସୁଛି। ଯାହାର ନାଁ ପ୍ରଥମ ଆସୁଛି ସେ ରହିବ ପ୍ରଥମରେ, ତାପରେ ଅନୁପାତ ଦ୍ୱିତୀୟ ପଦଟା ରହିବ। ଯଦି ମୁଁ ନେବି ଏ ଓ ବିର ଅନୁପାତ, ତାହେଲେ ଲେଖିବି କେତେ ନା ଏ ଅନୁପାତ ବି।
ଏଠାରେ ତୁମେ ଯେଉଁ ଏ ବାଇ ଏ ଅନୁପାତ ବି ଲେଖା ହେଇଛି, ଏକୁ କହନ୍ତି ପ୍ରଥମ ପଦ ବା ପୂର୍ବ ପଦ ଏବଂ ବି କି କହନ୍ତି ଦ୍ୱିତୀୟ ପଦ ବା ଉତ୍ତର ପଦ ବୋଲି କୁହାଯାଏ। ସେହିପରି ଯଦି ବି ଓ ଏର ଅନୁପାତ ଲେଖା ହେଇଥାନ୍ତା, ତାହେଲେ କେତେ ହେଇଥାନ୍ତା ନା ବି ବାଇ ଏ। ତେଣୁ ବି ଅନୁପାତ ଏ, ସେତେବେଳେ ବି ହେଇଥାନ୍ତା ପ୍ରଥମ ପଦ, ଏ ହେଇଥାନ୍ତା ଦ୍ୱିତୀୟ ପଦ। ତେଣୁ ଆମେ ସଂଖ୍ୟା ଦୁଇଟା ପ୍ରଥମ ନାଁ କାହାର ଆସୁଛି, ଦ୍ୱିତୀୟ ନାଁ କାହାର ଆସୁଛି, ସେଇ ଅନୁସାରେ ଆମେ ଅନୁପାତ ନିର୍ଣ୍ଣୟ କରୁ। ଅନୁପାତ ତେଣୁ ଆମେ ଜାଣିଲେ କମ୍ପାରିଜନ୍ ଦୁଇଟି ରାଶି ଭିତରେ।
ବର୍ତ୍ତମାନ ଆମେ ଆଲୋଚନା କରିବା ଅନୁପାତର ପ୍ରକାର ଭେଦ ବିଷୟରେ ବା ଟାଇପ୍ ଅଫ୍ ରେସିଓ। ତେଣୁ ଆମେ ଯେଉଁ ପ୍ରକାର ଭେଦ ଜାଣିବା, ଅନୁପାତ କେତେ ପ୍ରକାର, ତ ପ୍ରଥମେ ଆମେ ଜାଣିବା ବର୍ଗାନୁପାତ କାହାକୁ କହନ୍ତି, ତାପରେ ଜାଣିବା ଘନାନୁପାତ କାହାକୁ କହନ୍ତି, ତାପରେ ପଢ଼ିବା ବର୍ଗ ମୂଳାନୁପାତ। ଯେଉଁଗୁଡ଼ା ବର୍ଗ ମୂଳାନୁପାତ ତାକୁ ମଧ୍ୟ ଉପ ବର୍ଗାନୁପାତ ବୋଲି ମଧ୍ୟ କୁହାଯାଏ। ସେମିତି ଘନ ମୂଳାନୁପାତ ଅଛି, ତାକୁ ଉପଘନ ମୂଳାନୁପାତ ବୋଲି କୁହାଯାଏ। ସେମିତି ପ୍ରତିଲୋମାନୁପାତ ଏବଂ ଯୌଗିକ ଅନୁପାତ। ଆମେ ଏଇ ଗୋଟି ଗୋଟି କରି ଯେଉଁ ଛଅଟି କଥା କୁହାଗଲା, ଏଇ ଛଅଟି ଅନୁପାତ ବିଷୟରେ ଆଲୋଚନା କରିବା। ନାଁ ଗୁଡ଼ାକରୁ ତୁମେମାନେ ଜାଣିପାରୁଥିବ, ବର୍ଗମାନଙ୍କର ଅନୁପାତ, ଘନମାନଙ୍କର ଅନୁପାତ, ବର୍ଗମୂଳମାନଙ୍କର ଅନୁପାତ, ଘନମୂଳମାନଙ୍କର ଅନୁପାତ, ପ୍ରତିଲୋମୀମାନଙ୍କର ଅନୁପାତ ଏବଂ ଯୌଗିକ ଅନୁପାତ। ଆମେ ଏଇ ଛଅଟି ରେସିଓ ବିଷୟରେ ଜାଣିବା। ତେଣୁ ପ୍ରଥମ ରେସିଓ ଯେଉଁ ରହିଛି ବର୍ଗାନୁପାତ, ଯାହାକୁ ଡୁପ୍ଲିକେଟ୍ ରେସିଓ ବୋଲି କୁହନ୍ତି। ଏ ବାଇ ବିର ବର୍ଗାନୁପାତ ହେଉଛି a square by b square। ତେଣୁ ତାର ଏକ୍ଜାମ୍ପଲ୍ କ'ଣ ହେବ? ଯଦି 5 ତ 6ର ବର୍ଗାନୁପାତ ଆମେ ବାହାର କରିବା, 5ର ବର୍ଗ ହେଉଛି 25, 6ର ବର୍ଗ 36, ତେଣୁ 25 ବିଭକ୍ତ 36। ଏଇଟା ହେଲା ବର୍ଗାନୁପାତ କଥା। ତେଣୁ ଯେକୌଣସି ବର୍ଗାନୁପାତ ବାହାର କରିବା, ବର୍ଗମାନଙ୍କର ଅନୁପାତ ବାହାର କରିବା। ସେହିପରି ସେକେଣ୍ଡଟା ହେଉଛି ଘନାନୁପାତ ବା ଟ୍ରିପ୍ଲିକେଟ୍ ରେସିଓ। ଏ ବାଇ ବିର ଘନାନୁପାତ ହେଉଛି a cube by b cube। ତେଣୁ ତାର ଏକ୍ଜାମ୍ପଲ୍ କ'ଣ? ଯଦି 5 ତ 6ର ଘନାନୁପାତ ବାହାର କରିବା, 5ର କ୍ୟୁବ୍ ହେଉଛି 125, 6ର କ୍ୟୁବ୍ ହେଉଛି 216। ତେଣୁ ହେଇଗଲା କେତେ ନା 125 ବାଇ 216। ତା ପରବର୍ତ୍ତୀ ଆମେ ଆଲୋଚନା କରିବା ବର୍ଗ ମୂଳାନୁପାତ ବା ସବ୍ ଡୁପ୍ଲିକେଟ୍ ରେସିଓ ବା ଉପବର୍ଗାନୁପାତ ମଧ୍ୟ ତାହାକୁ କୁହାଯାଏ। ଏ ବାଇ ବିର ବର୍ଗମୂଳାନୁପାତ ମାନେ Root over of A divided by root over of B. ଏର ବର୍ଗମୂଳ ବାହାର କରିବା, ବିର ବର୍ଗମୂଳ ବାହାର କରିବା, ତାକୁ ଡିଭାଇଡ଼ କରିବା। ଏବେ ଦେଖିବା ତାର ଏକ୍ଜାମ୍ପଲ୍ କ'ଣ। ଆମର ଏକ୍ଜାମ୍ପଲ୍ ଦିଆହେଇଛି, ମନେକର 25 ବିଭକ୍ତ 36ର ବର୍ଗମୂଳାନୁପାତ କେତେ? ତାହେଲେ 25ର ବର୍ଗମୂଳ ବାହାର କରିବା, ଡିଭାଇଡ଼ ବାଇ 36ର ବର୍ଗମୂଳ ବାହାର କରିବା। ତେଣୁ 25ର ବର୍ଗମୂଳ ହେଲା 5, 36ର ବର୍ଗମୂଳ ହେଲା 6। ତେଣୁ ଆନ୍ସର୍ ହେଲା କେତେ? 5/6। ନେକ୍ସଟ ଆମେ ଆଲୋଚନା କରିବା 4 ନମ୍ବର ଯେଉଁ ଅଛି, ଘନ ମୂଳାନୁପାତ ବା ସବ୍ ଟ୍ରିପ୍ଲିକେଟ୍ ରେସିଓ ବା ଉପଘନାନୁପାତ। ଏ ବାଇ ବିର ଉପଘନାନୁପାତ କହିଲେ କେତେ ନା root cube of A divided by root cube of B, ବା ଏର ଘନମୂଳ ବାହାର କରିବା, ବିର ଘନମୂଳ ବାହାର କରିବା, ତାକୁ ଡିଭାଇଡ଼ କରିବା। ତାର ଏକ୍ଜାମ୍ପଲ୍ ଦେଖିବା ଏବେ। 125 ବିଭକ୍ତ 216ର ଘନମୂଳାନୁପାତ କେତେ? ତାହେଲେ 125ର ରୁଟ୍ କ୍ୟୁବ୍ ଡିଭାଇଡ଼େଡ଼ ବାଇ 216ର ରୁଟ୍ କ୍ୟୁବ୍ କେତେ ହେଲା ନା 125ର ହେଉଛି 5, 216ର ହେଉଛି 6। ତେଣୁ ଆନ୍ସର୍ ହେଲା 5/6। ନେକ୍ସଟ ଆମେ ଆଲୋଚନା କରିବା 5 ନମ୍ବର ଯେଉଁ ଅଛି, ପ୍ରତିଲୋମୀ ଅନୁପାତି ବା ଇନଭର୍ସ ରେସିଓ। ଏ ବାଇ ବିର ପ୍ରତିଲୋମୀ ଅନୁପାତ କହିଲେ କ'ଣ ହେବ ନା ଏ ବାଇ ବିଟା ଓଲଟିଗଲା, ବି ବାଇ ଏ ହେଇଯିବ। ମାନେ ପ୍ରଥମ ପଦଟା ଉତ୍ତର ପଦ ହେଇଯିବ, ଉତ୍ତର ପଦଟା ପ୍ରଥମ ପଦ ହେଇଯିବ। ଏକ୍ଜାମ୍ପଲ୍ କ'ଣ? 5 ବିଭକ୍ତ 6ର ପ୍ରତିଲୋମୀ ଅନୁପାତ କେତେ ନା ଦେଖ, 5 ତ 6ଟା କେତେ ହେଇଗଲା? 6 ବିଭକ୍ତ 5। ତା ଅର୍ଥ ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଏଇଟା ହେଲା ପ୍ରତିଲୋମୀ ଅନୁପାତି କଥା। ନେକ୍ସଟ ଆମେ ଆଲୋଚନା କରିବା ନେକ୍ସଟ ଅନୁପାତ ଯେଉଁ ଅଛି, ଯୌଗିକ ଅନୁପାତ ବା କମ୍ପାଉଣ୍ଡ ରେସିଓ। ତେଣୁ ସେଇଟା କ'ଣ ନା ଯଦି A by B, C by D, E by F, ଏମିତି ବହୁତ ଯଦି ଗୋଟେ ଗୋଟେ ଅନୁପାତ ଥାଏ, ସେମାନଙ୍କର ଯୌଗିକ ଅନୁପାତ କ'ଣ ହେବ ନା ସବୁ ଲବମାନଙ୍କର ଗୁଣନଫଳ, ଯେମିତି ଏ ଗୁଣନ ସି ଗୁଣନ ଇ ଡିଭାଇଡ଼ ବାଇ ହରମାନଙ୍କର ଗୁଣନଫଳ କେତେ ଅଛି ନା B into D into F। ଏଇଟା ସେଇ ଯେଉଁ ଭଗ୍ନାଂଶ ଗୁଡ଼ିକର ବା ଅନୁପାତମାନଙ୍କର ଏଇଟା ହେଲା ଯୌଗିକ ଅନୁପାତ। ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ ଦେଇଛି, 5 ତ 6, 2 ବିଭକ୍ତ 3, 7 ତ 8ର ଯୌଗିକ ଅନୁପାତ କେତେ ହେଇଛି ନା 5 ଗୁଣନ 2 ଗୁଣନ 7, ସବୁ ଯାକ ଲବମାନଙ୍କ ଗୁଣଫଳ ଡିଭାଇଡ଼େଡ଼ ବାଇ ହରମାନଙ୍କର ଯେଉଁ ଗୁଣଫଳ ହେଇଛି 6 ଗୁଣନ 3 ଗୁଣନ 8। ତେଣୁ ହେଲା କେତେ ନା 70 ବିଭକ୍ତ 144। ଏଇ ଯୌଗିକ ଅନୁପାତଟା ସମସ୍ତଙ୍କଠୁ ଭିନ୍ନ, କାରଣ ଏଇଟା କୌଣସି ଏ ବାଇ ବି ସାଙ୍ଗରେ ସମାନ ନୁହଁ କି ସି ବାଇ ଡି ସାଙ୍ଗରେ ସମାନ ନୁହଁ କି ଇ ବାଇ ଏଫ୍ ସାଙ୍ଗରେ ସମାନ ନୁହଁ। ଯେତେ ଭଗ୍ନ ଅନୁପାତ ସବୁ ଦିଆଯାଇଥିବ, ସବୁର ଲବମାନଙ୍କ ଗୁଣଫଳ ଡିଭାଇଡ଼େଡ଼ ବାଇ ହରମାନଙ୍କ ଗୁଣଫଳ ହେଉଛି ତା'ର ଯୌଗିକ ଅନୁପାତ। ଆଜି ପାଇଁ ଏତିକି। ତୁମମାନେ ଭିଡ଼ିଓ ଦେଖିବ ଏବଂ ସବୁ ପ୍ରକାର ଅନୁପାତ ବିଷୟରେ ଆଲୋଚନା କରାହେଲା, ତାକୁ ଖାତାରେ ଲେଖିବ, ପ୍ରାକ୍ଟିସ୍ କରିବ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଆଗକୁ ପଢ଼ିବା, ସମାନୁପାତ ବିଷୟରେ ଜାଣିବା। ରହିଲି, ଧନ୍ୟବାଦ।